ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଚୈତ୍ର ନବରାତ୍ରିର ନବମୀ ମାର୍ଚ୍ଚ ମାସ 30 ତାରିଖ ଦିନ ପାଳନ ହେବାକୁ ଯାଉଛି। ଏହି ଦିନକୁ ସାରା ଭାରତବର୍ଷରେ ଶ୍ରୀରାମ ନବମୀ ବା ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ଭାବରେ ମଧ୍ୟ ପାଳନ କରାଯିବ। ମର୍ଯ୍ୟାଦା ପୁରୁଷୋତ୍ତମ ବୀରଶ୍ରେଷ୍ଠ ଶ୍ରୀରାମଙ୍କର ଜନ୍ମ ହୋଇଥିବାରୁ ଏହି ଦିନର ମହତ୍ତ୍ୱ ଜ୍ୟୋତିଷ ଶାସ୍ତ୍ରରେ ବହୁତ। ଏହା ଅତ୍ୟନ୍ତ ଶୁଭ ଦିନ, ପୁଣ୍ୟବାନ ଦିନ ଏବଂ ଶକ୍ତିଶାଳୀ ଦିନ। ଏହି ଦିନ ପ୍ରତ୍ୟେକ ବ୍ୟକ୍ତି କିଛି ଉପାୟ କରିବା ଦ୍ୱାରା ଶତ୍ରୁଙ୍କୁ ଦମନ କରିବାରେ ସଫଳ ହେବା ସହିତ ଗୃହ ପରିବାରକୁ ସୁରକ୍ଷିତ ରଖିବାରେ ସଫଳ ହୋଇଥାନ୍ତି। ଧୀର ତଥା ସ୍ଥିର ପ୍ରଭୁ ଶ୍ରୀରାମଙ୍କର କଥା କମ୍, କାମ ବହୁତ। ରାମ କଥା କୁହନ୍ତି ମର୍ଯ୍ୟାଦା ରଖି, କିନ୍ତୁ ତାଙ୍କର ବାଣ ବା ଧନୁତୀରକୁ ଦେଖିଲା ମାତ୍ରେ ଶତ୍ରୁର ହୃତ୍କମ୍ପ ହୋଇଥାଏ। ଏହି ରାମନବମୀ ବା ମାର୍ଚ୍ଚ 30 ତାରିଖ ଦିନ ସକାଳ 8ଟାରୁ 10ଟା ଭିତରେ ସ୍ନାନାଦି କର୍ମ ସାରି ଘରେ ଥିବା ଠାକୁର ଘରେ ଯଦି ପ୍ରଭୁ ଶ୍ରୀରାମଙ୍କର ଫଟୋଚିତ୍ର ଅଛି, ତାହେଲେ ସିନ୍ଦୁରରେ ଶୁଦ୍ଧ ଘିଅକୁ ମିଶାଇ ଏହାକୁ ପ୍ରଭୁ ଶ୍ରୀରାମଙ୍କର ମସ୍ତକରେ ଲଗାଇବା ପରେ ବାକି ରଖିଥିବା ଘିଅ ସିନ୍ଦୁରରେ ପ୍ରତିକାର କରିବା ଦ୍ୱାରା ଗୃହ ପରିବାରକୁ ସୁରକ୍ଷା ତଥା ଶତ୍ରୁ ଦମନ କରିବାରେ ଏହା ସାହାଯ୍ୟ କରିଥାଏ। ଯଦି ପ୍ରଭୁଙ୍କର ଫଟୋଚିତ୍ର ନାହିଁ, ତାହେଲେ ଏହି ଘିଅ ସିନ୍ଦୁରକୁ ହାତରେ ଧରି ଜୟ ଶ୍ରୀରାମ ମନେ ମନେ ସ୍ମରଣ କରି ଗୃହର ମୁଖ୍ୟ କବାଟରେ, ମୁଖ୍ୟ ଦ୍ୱାର ବନ୍ଧରେ କିମ୍ବା ମୁଖ୍ୟ କବାଟର ଉପର କାନ୍ଥରେ ଗୋଟିଏ ତୀର ଚିହ୍ନ ଆଙ୍କି ଏହାକୁ ଧୂପ ଦୀପ ଦେଇ ପୂଜା କରିବା ଦ୍ୱାରା ପରିବାରର ସମସ୍ତ ଶତ୍ରୁ ଦମନ ହେବା ସହିତ ଗୃହକୁ କୌଣସି ବିପଦ ଆସିପାରିନଥାଏ। ଏହି ଦିନ ପ୍ରଭୁ ଶ୍ରୀରାମଙ୍କର ପତାକାକୁ ରାମଙ୍କ ପାଖରେ ପୂଜା କରାଇ କିମ୍ବା ନିଜ ଘରେ ପଞ୍ଚ ଉପଚାରରେ ପୂଜା କଲା ପରେ ଗୃହର ପୂର୍ବ ଦିଗରେ ଏହାକୁ ବାନ୍ଧିବା ଦ୍ୱାରା ଶତ୍ରୁ ଦମନ ହୋଇଥାନ୍ତି। ଧନ, ମାନ, ସମ୍ମାନ, ପରାକ୍ରମରେ ବୃଦ୍ଧି ହେବା ସହିତ ସମସ୍ତ ପରିବାରର ସଦସ୍ୟ ସୁରକ୍ଷିତ ହୋଇ ରହିଥାନ୍ତି। ଏହାକୁ ମାର୍ଚ୍ଚ 30 ତାରିଖ ଦିନ ସକାଳ 8ଟାରୁ 10ଟା ଭିତରେ କରନ୍ତୁ। ସମସ୍ତ କଷ୍ଟରୁ ରକ୍ଷା ପାଇବା ସହିତ ସୁଖ, ଶାନ୍ତି, ପ୍ରଗତିରେ ଗୃହ ଭରିଯିବ। କଥାଟି ଭଲ ଲାଗିଲେ, ଠିକ୍ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।